ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ସମୁଦ୍ର ବେଳାଭୂମିରେ ବିରଳ ପ୍ରଜାତିର ସାମୁଦ୍ରିକ କଇଁଚ ଗ୍ରୀନ ସି ଟର୍ଟଲ ଦେଖିବାକୁ ମିଳିଛି। ଉକ୍ତ ବିରଳ ପ୍ରଜାତିର କଇଁଚଟି ସୋମବାର ରାତ୍ର 1 ସମୟରେ ସମୁଦ୍ରର ନୀଳ ଜଳରାଶି ମଧ୍ୟରୁ ଗଞ୍ଜାମ ବ୍ଲକର ପୋଡ଼ମପେଟା ବେଳାଭୂମିକୁ ଉଠି ଆସିଥିବା ବ୍ରହ୍ମପୁର ଡିଏଫ୍ଓ ସନି ଖୋକର ସୂଚନା ଦେଇଛନ୍ତି। ଏହି ବିରଳ ପ୍ରଜାତିର କଇଁଚଟି ପ୍ରାୟ 2 ଘଣ୍ଟାରୁ 2.5 ଘଣ୍ଟା ପର୍ଯ୍ୟନ୍ତ ବେଳାଭୂମି ଉପରେ ପରିକ୍ରମା କରିଥିଲା। ହେଲେ ଅଣ୍ଡାଦାନ କରିନଥିବା କହିଛି ବନ ବିଭାଗ। କଇଁଚଟିର ଲମ୍ବ 1.45 ମିଟର ହୋଇଥିବା ବେଳେ ଓସାର 88 ସେମି ରହିଥିଲା। ଓଜନ ପ୍ରାୟ 140 କିଲୋ ହେବ ବୋଲି ଅନୁମାନ କରାଯାଇଛି। ବଙ୍ଗୋପସାଗରର 480 କିଲୋମିଟର ଓଡ଼ିଶା ଉପକୂଳ ରହିଛି। ଋଷିକୁଲ୍ୟା, ଦେବୀ ଓ ଗହୀରମଥାର ମୁହାଣ ଅଞ୍ଚଳରେ ସାମୁଦ୍ରିକ କଇଁଚମାନେ ଦେଖିବାକୁ ମିଳିଥାନ୍ତି। ଲେଦରବେକ୍ ସର୍ବବୃହତ୍ ସାମୁଦ୍ରିକ କଇଁଚ ହୋଇଥିବା ବେଳେ ଓଡ଼ିଶାର ଋଷିକୁଲ୍ୟା ମୁହାଣରେ ପ୍ରଥମ ଥର ପାଇଁ ଏହି ବିରଳ ପ୍ରଜାତିର ଦ୍ୱିତୀୟ ସର୍ବବୃହତ୍ ସାମୁଦ୍ରିକ କଇଁଚ ଦୃଶ୍ୟମାନ ହେଉଛି, ଯାହାକୁ ନେଇ ବନ ବିଭାଗ, ପରିବେଶବିତ୍ ସମେତ ବିଭିନ୍ନ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏହି ପ୍ରଜାତିର କଇଁଚ ନିରାମିଷାଶୀ ଆହାର କରୁଥିବା ଋଷିକୁଲ୍ୟା ସାମୁଦ୍ରିକ ସୁରକ୍ଷା କଇଁଚ ସମିତି ସମ୍ପାଦକ ରବୀନ୍ଦ୍ରନାଥ ସାହୁ ପ୍ରକାଶ କରିଛନ୍ତି। ଏହି ବିରଳ ପ୍ରଜାତିର କଇଁଚମାନେ ବିଶେଷ କରି ଲାକ୍ଷାଦ୍ୱୀପ, ଗଲ୍ଫ ଅଫ୍ ମାନ୍ନାର ପୋଷ୍ଟ ର ସମୁଦ୍ର ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଅନ୍ୟପଟେ ଗଞ୍ଜାମ ବ୍ଲକର ପାଳିବନ୍ଧ ପଞ୍ଚାୟତର ପୋଡ଼ମପେଟା ବେଳାଭୂମିରେ ଖଲିକୋଟ ରେଞ୍ଜର ସିଦ୍ଧାର୍ଥ ଶଙ୍କର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଣ ଅଣ୍ଡାଦାନ ସ୍ଥଳକୁ ବନ ବିଭାଗ କର୍ମଚାରୀମାନେ ସୁରକ୍ଷା ଯୋଗାଇ ଆସୁଥିବା ବେଳେ ଉକ୍ତ ବିରଳ କଇଁଚ ବେଳାଭୂମି ଉପରକୁ ଉଠି ଆସିଥିଲା, ଯାହାକୁ ନେଇ ଉକ୍ତ କଇଁଚଟି ପ୍ରତି ବନ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଥିଲା। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।